ମୁଁ ଥାନାରୁ ଆସିଲି ଯେତେବେଳେ ରାଜ ସେଠି ଥାନାରେ ହିଁ ଥିଲା। ତା ଛଡ଼ା ମୋର ତ ଏଠି ଘରକୁ ଆସିବାର ବହୁତ ସମୟ ହେଇଗଲାଣି। ତା ଭିତରେ ଯଦି ଅନୁଙ୍କର କିଛି ଖବର ମିଳିଯାଇଥିବ ତ ପୋଲିସ ରାଜକୁ ନେଇକି ଅନୁଙ୍କ ପାଖକୁ ଯାଇଥିବେ।
ସେ ଯାହା ବି ହଉ ଭାଇ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମତେ ରାଜଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଏବେ ହିଁ ରାଜଙ୍କ ପାଖକୁ ଯିବି। ଯଦି ଆପଣଙ୍କ କହିବା ଅନୁସାରେ ରାଜ ପୋଲିସ ଷ୍ଟେସନରେ ନଥିବେ, ତାହେଲେ ତ ମତେ ପୋଲିସ ବି କହିପାରିବେ ନା ରାଜ କୁଆଡ଼େ ଯାଇଛନ୍ତି। କିଛି ନହେଲେ ତ ହଁ, ଅନ୍ତତଃ ମତେ ରାଜଙ୍କର ଇନଫର୍ମେସନ ତ ମିଳିଯିବ ରାଜ କୋଉଠି ଅଛନ୍ତି।
ହେଲେ ରିୟା, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ସବୁ ବୁଝି ସାରିଛି ଅପା। ମୋନା, ଏଠି ଯଦି ଆମେ ଛିଡ଼ା ହେଇକି ଏମିତି କଥା ହବା ତାହେଲେ ଆମର ସମୟ ନଷ୍ଟ ହବ। ଦେଖ ମୋନା, ଆମକୁ ଯେମିତି ବି ହଉ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଏଠି ଛିଡ଼ା ହେଇ କଥା ହେଇ ଆଉ ସମୟ ନଷ୍ଟ କରିହବନି। ଚାଲ ଚାଲ, ଆମେ ଏବେ ପୋଲିସ ଷ୍ଟେସନ ଯିବା। ଚାଲ ମୋନା। ରାଜ ଆସିଛନ୍ତି। ରାଜ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।